ଯେଉଁମାନେ ଶିବଙ୍କୁ ଭଲ ପାଆନ୍ତି, ଯେଉଁମାନେ ଶିବଗଣ, ଯେଉଁମାନେ ଶିବଙ୍କୁ ନିଜର ଇଷ୍ଟ ବୋଲି ମାନନ୍ତି, ସେମାନଙ୍କୁ କୁହାଯାଏ ଶୈବ। ଯେଉଁମାନେ ବିଷ୍ଣୁକୁ ନିଜର ଇଷ୍ଟ ବୋଲି ମାନନ୍ତି, ସେମାନଙ୍କୁ କୁହାଯାଏ ବୈଷ୍ଣବ। ଆଜ୍ଞା, ବଡ଼ କେହି ନୁହଁ, ସମସ୍ତେ ବଡ଼। କିଏ କହେ ଆମ ଶିବ ବଡ଼, ସିଏ କହିବେ ଆମ ବିଷ୍ଣୁ ବଡ଼। ଗଣପତି ଭଟ୍ଟ ଆସିଥିଲେ ମହାରାଷ୍ଟ୍ରରୁ, ସିଏ କହିଲେ ଆମ ଗଣେଶ ବଡ଼। ଯେଉଁମାନେ ସୌର, ଯେଉଁମାନେ ସୂର୍ଯ୍ୟଙ୍କୁ ଉପାସନା କରନ୍ତି, ସେମାନେ କହନ୍ତି ସୂର୍ଯ୍ୟ ବଡ଼। ଯେଉଁମାନେ ଗାଣପତ୍ୟ, ଯେଉଁମାନେ ଗଣେଶଙ୍କୁ ଉପାସନା କରନ୍ତି, ସେମାନେ କହନ୍ତି ଗଣେଶ ବଡ଼। ଯେଉଁମାନେ ଦେବୀ ଉପାସକ, ତାକୁ କହନ୍ତି ଶାକ୍ତ, ସେମାନେ କହନ୍ତି ଆମ ଦେବୀ ହେଉଛନ୍ତି ବଡ଼। ହଁ, ସମସ୍ତେ ସମସ୍ତଙ୍କର ଇଷ୍ଟ। ଯେତେ ନିଜର ଇଷ୍ଟକୁ ଆଜ୍ଞା ସମସ୍ତେ ନିଜେ ଭଲ ପାଇବେ, କିନ୍ତୁ ଆମେ ବୁଝିବା ଦରକାର, ଆମେ ଭାବିବା ଦରକାର ଆଜ୍ଞା, କାହାରି ଭିତରେ କିଛି ବି ପ୍ରଭେଦ ନାହିଁ। ଯେତେ ଠାକୁର କହନ୍ତୁ, ଭଗବାନ ନିଜେ କହିଛନ୍ତି, ମମାତ୍ମା ଶିବ ମମ ଚକ୍ଷୁ ଅର୍କ ଜ୍ଞାନ ଗଣେଶ। ମୋ ଆଖି ହେଉଛି ସୂର୍ଯ୍ୟ, ତମେ ସୂର୍ଯ୍ୟ ଉପାସନା କର, ସିଏ ମୋରି ପାଖକୁ ଆସିବ। ଗଣେଶଙ୍କୁ ଉପାସନା କର, ସିଏ ମୋରି ପାଖକୁ ଆସିବ। ଶିବଙ୍କୁ ଉପାସନା କର, ମୋରି ପାଖକୁ ଆସିବ। କାଳୀ, ଦୁର୍ଗା, ଚଣ୍ଡୀ, ଏମାନଙ୍କୁ ଯାହାକୁ ତମେ ଉପାସନା କର, ଯାହାକୁ ପୂଜା କର, ସବୁ ପୂଜା ସବୁ ନମସ୍କାର ମୋରି ପାଖକୁ ଆସେ। ସର୍ବଦେବ ନମସ୍କାରମ କେଶବମ ପ୍ରତି ଗଚ୍ଛତି। ଯିଏ ଯାହାକୁ ଯୋଉଠି ଯାହା କରେ, ସବୁ ତା ପାଖକୁ ପଳାଏ ଆଗେ। ଯାହା ମୁଁ କହଇ, ଯାହା ମୁଁ କରଇ, ଯାହା ମୁଁ ଚିନ୍ତଇ ମନେ, ଜଗତର ନାଥ ପରମ କରତା ଜାଣୁଛନ୍ତି ପ୍ରତିକ୍ଷଣେ। ସେ ପରା ଆମ ଭିତରେ ଅଛନ୍ତି, କିନ୍ତୁ ଆମମାନଙ୍କ ଭିତରେ ଯୋଉ ତିକ୍ତତା ସୃଷ୍ଟି ହେଇଯାଉଛି, କ'ଣ ସିଏ ଏମିତି ଧର୍ମ, ସିଏ ଏ ଧର୍ମ, ସିଏ ଏ ଧର୍ମ। ଗୀତାରେ ହେଇନି, ଲେଖା ହେଇନି, ଜାନାମି ଧର୍ମ ନଚମେ ପ୍ରବୃତ୍ତି, ଜାନାମି ଧର୍ମ ନଚମେ ନିବୃତ୍ତି, ତ୍ୱୟା ହୃଷିକେଶ ହୃଦି ସ୍ଥିତେନ ଯଥା ନିଯୁକ୍ତସ୍ମିନ୍ ତଥା କରୋମି। ମୁଁ ଜାଣିନି ପ୍ରବୃତ୍ତି କାହାକୁ କହନ୍ତି, ମୁଁ ଜାଣିନି ନିବୃତ୍ତି କାହାକୁ କହନ୍ତି। ଆପଣ ହେ ଭଗବାନ ମୋ ହୃଦୟରେ ଥାଇ ଯୋଉ ମାର୍ଗର ମାର୍ଗୀ କରାନ୍ତି, ମୁଁ ସେଇ ମାର୍ଗରେ ହିଁ ଗମନ କରିଥାଏ। ମୁଁ ଯାହା ଅନ୍ୟ ସମସ୍ତେ ସେଇଆ, ଏ କଥାଟା ଯିଏ ଚିନ୍ତା କରେ ସଂସାରରେ ସିଏ ମହତ ଆଜ୍ଞା। ଆମେ ସମସ୍ତେ ଚିନ୍ତା କରୁଛନ୍ତି ଆଜ୍ଞା, ଆମେ ସମସ୍ତେ ଗୋଟେ ପିମ୍ପୁଡ଼ିଠୁ ବି ହୀନ ହେଇଯାଉଛନ୍ତି। ପିମ୍ପୁଡ଼ି ଯାହା ଉତ୍ତମ ଜିନିଷଟିଏ ପାଇବେ, ସମସ୍ତଙ୍କୁ ବାଣ୍ଟିକି ସମାନ ଭାବରେ ଦେବେ, ଏଇଟା ହେଉଛି ନିୟମ ଆଜ୍ଞା। ଏକୁଟିଆ କିଛି କରିବେନି, ଏକୁଟିଆ କିଛି ଖାଆନ୍ତୁନି, ସମସ୍ତଙ୍କୁ ଦେଇକି ଯଦି ନିଜେ ନିଅନ୍ତି ନା, ଏଥିରେ ଆନନ୍ଦ ଥାଏ। ବାପାମାନେ, ଦବାରେ ଆନନ୍ଦ ନା ନବାରେ ଆନନ୍ଦ, ଆପଣମାନେ କହୁନାହାନ୍ତି?